କ'ଣ ହେଇଛି?
ଆଜ୍ଞା, ଶ୍ରୀପତି ବାବୁ ଯେମିତି କରିଥିଲେ ଆମେ ସଜାତି କରିଥିଲୁ, ଏମାନେ ଆସି ଏଠି ଭଙ୍ଗାରୁଜା କରିଦେଉଛନ୍ତି।
ଶୁଣ, ମା ଆମକୁ ଯେମିତି କହିଛନ୍ତି ଆମେ ସେମିତି ସଜେଇବୁ। ଇଏ ସାଜସଜା ଚଳିବନି।
କୋଉ ମା? ହଁ, କୋଉ ମା? ମୋ ଝିଅ ବାହାଘର ବେଦୀ ପାଖକୁ କୋଉ ମା ପଠେଇଛି? କିଏ କହିଛି ତମକୁ ଏଠିକି ଆସିବାକୁ? କଣ ନା ମା ଯେମିତି କହିଛନ୍ତି ସେମିତି କରିବେ। ତମେ ଆସି ଏଠି ବେଦୀ ଭାଙ୍ଗିଲଣି, ଏତେ ସାହସ ତମର? ଏଇ, ଏଠୁ ପଳାଅ। ଯଦି ଭଲ ଗତି ଅଛି ଏଠୁ ଶୀଘ୍ର ପଳାଅ।
ଏଗୁଡ଼ା କି କଥା? କିଏ ମାନେ?
ଏମାନଙ୍କର କେତେ ସାହସ ଦେଖୁଛ?
ମା ଯେମିତି କହିଛନ୍ତି ସେମିତି ହବ।
ଏ ଚୁପ୍! ଯା ଏଠୁ କହୁଛି, ଯା।
ଏଇ, ଚାଲ ଚାଲ ଏଠୁ।
ମୁଁ ମନା କରୁଛି, ମୋ ଘରେ ଆସି ହାଜର, ଆଉ ଏଠି ଆସି ମନ ଇଚ୍ଛା କାମ କରିବ ଆଉ ସାଜସଜା ଭାଙ୍ଗିବ।
ମୁଁ ଟିକେ ଶ୍ରୀପତି ବାବୁଙ୍କୁ ଫୋନ୍ କରେ।
କହିଲି ନା, ଯା ଏଠୁ। କଣ ପାଇଁ ଛିଡ଼ା ହେଇଛ?
ବୁଝିଲ ମଉସା, ଏମାନଙ୍କୁ ନା ମାଡ଼ ଦରକାର।
ନୀଳାମ୍ବର ବାବୁ, ନିଅନ୍ତୁ, ବାବୁ କ'ଣ କଥା ହେବେ।
ହ୍ୟାଲୋ।
କଣ ହେଇ ସମୁଦି? ସେମାନେ କିଏ? କଣ ପାଇଁ ସେଠିକି ଆସିଛନ୍ତି? ସେମାନଙ୍କୁ କିଏ ପଠେଇଛି?
ସମୁଦି, ସେ କେତକୀ ସେମାନଙ୍କୁ ପଠେଇଛି। ସେମାନେ ଜୋର ଜବରଦସ୍ତି ଏଠି ପହଞ୍ଚି ହେକେଇତି କରୁଛନ୍ତି, ମୋ କଥା ଶୁଣୁନାହାନ୍ତି ସମୁଦି।
ଶୀଘ୍ର ସେମାନଙ୍କୁ ସେଠୁ ବିଦା କର। ଯଦି ଭଲ ଗତି ଅଛି ସେଠୁ ପଳାନ୍ତୁ, ନହେଲେ ବଞ୍ଚିକି ଫେରିବେନି।
ମୁଁ ସେମାନଙ୍କୁ ବିଦା କରୁଛି ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁ, ରଖୁଛି। ଯାଅ ଏଠୁ, ଯିବ ନା ମାଡ଼ ଖାଇବ ଏଇନେ।
ଏଇ, କୋଉଠି ଅଛ? ଯା ଏଠୁ।
ବାଡ଼ି କାହିଁ? ଏଗୁଡ଼ାଙ୍କୁ ସତରେ ମାଡ଼ ଦରକାର।
ନୀଳାମ୍ବର ବାବୁ, ତମେ ରୁହ, ଆମେ ଏମାନଙ୍କ କଥା ବୁଝୁଛୁ। ଏଟା ନାରାୟଣପୁର ଜାଣିଛ ତ?
ଆରେ କଣ ଭାବିଛନ୍ତି ଏମାନେ? ଏମାନଙ୍କୁ ମାଡ଼ ଦରକାର।
ହ୍ୟାଲୋ।
କେତକୀ।
ନମସ୍କାର ବାବୁ ସାର୍।
ନମସ୍କାର। କେତକୀ, ଏସବୁ କ'ଣ ହଉଛି?
କୋଉ କଥା ବାବୁ ସାର୍?
ତମେ ସିଂହଦ୍ୱାର ପାଖକୁ କାହାକୁ ପଠେଇଛ? ସେମାନେ କାହିଁକି ଶୋଭନର ବାହାବେଦୀ ଭାଗୁଛନ୍ତି? କିଏ ସେମାନେ? କିଏ ତାକୁ ସାହସ ଦେଇଛି? ତମେ?
ମୁଁ କାହାକୁ ପଠେଇଛି? କିଏ କହିଲା? ତମେ ଏମିତି କ'ଣ କହୁଛ ବାବୁ ସାର୍?
କିଛି ନ ଜାଣିଲା ପରି କଥା କୁହନି କେତକୀ। ସେମାନେ ତମ ନାଁ କହୁଛନ୍ତି, ତମ ଅନୁସାରେ କୁଆଡ଼େ ସେଠି ସାଜସଜା ହବ। ତମେ କିଏ କି? ନିଜକୁ କ'ଣ ବୋଲି ଭାବୁଛ?
ତମେ ଅଯଥାରେ ମୋ ଉପରେ ରାଗୁଛ ବାବୁ ସାର୍। ମୁଁ ତ ମେଡିକାଲ ବେଡ୍ରେ ଶୋଇଛି, ମୋ ଦେହ ଅସୁସ୍ଥ, ତମେ କଥା ନିଜେ ଦେଖିକି ଯାଇଛ। ଏ ପରିସ୍ଥିତିରେ ମୁଁ କାହିଁକି କାହାକୁ ପଠେଇବାକୁ ଯିବି?
ସତ କହୁଛ?
ହଁ ବାବୁ ସାର୍, ବୋଧହୁଏ କିଏ ମୋ ନାଁରେ ମିଛ କହୁଛି।
ତାହେଲେ ସେଠି ବିଶୃଙ୍ଖଳା କରୁଛି କିଏ?
ମୁଁ କେମିତି ଜାଣିବି ବାବୁ sir?
Arundhati Jewellers presents Singhadwara.